ଏତେ ବଡ଼ ପ୍ଲାଟର ଅଛି, ତ ଆମେ ମାନେ ଅବିକା ଖାଇବୁ ଏତେ ଜିନିଷ ବହୁତ ସାରା। ଭାଇଙ୍କ ପାଇଁକି ଯଦି କି ଭଲ ଝିଅ ଅଛି, ପ୍ରସ୍ତାବ ପକେଇ ପାରିବ, ପ୍ଲିଜ ମତେ କଣ୍ଟାକ୍ଟ କରିଦବ। ବହୁତ ଭଲ ପ୍ରସ୍ତାବ ଯଦି ମିଳିବ।
बहुत एक्साइटेड रहती हूँ। I just love riding cycle.
ଆମେ ଆମ ସାଇକେଲ ନେଇକି ପୁରା ରେଡି। ଏପଟେ ଅଛି ମୋର ଆର୍ଥ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ହାତରେ ଚଲାଉଛି, ଗୋଟେ ହାତରେ ଇଏ କରୁଛି, but still I'm trying. Penguin, penguin.
ये एक्चुअल में इतनी मोटी होती हैं बट दिखती इतनी पतली हैं।
Hello everyone, welcome to our channel Arjan. ଯେମିତି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ, ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ, ଆମେ ଅଛୁ ଅହମ୍ମଦାବାଦରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଅହମ୍ମଦାବାଦ ଗୁଜୁରାଟ୍ ଆସିଛୁ ଆମେ, ଗୋଟେ ଗୁଜୁରାଟୀ ଥାଳି ଖାଇବୁନି ସେଟା ତ ହେଇପାରିବନି। ଆଉ ତାପରେ ଗୁଜୁରାଟ୍ ଟିକେ ଯଦି ନ ବୁଲିବୁ କିଛି ମଜା ଆସିବନି। ତ ସେଇଥିପାଇଁ କି ଆମେ ଏବିକା ବାହାରିଛୁ, ବାହାରିନୁ, ମୁଁ ତ ରେଡ଼ି ହେଇନି ଆଣ୍ଡ ଆମର ଦୋସ୍ତ ଲୋକ ବି କେହି ରେଡ଼ି ହେଇନାହାନ୍ତି। ସମସ୍ତେ ଯାଉଛୁ ରେଡ଼ି ହବୁ, ତାପରେ ବାହାରିବୁ ଆମେ ଟିକେ ଠୁସୁମ୍ ଠୁସୁମ୍ ପାଇଁ, ତାପରେ ଟିକେ ଘୁମି ଘୁମି ପାଇଁ। ସେ ପର୍ଯ୍ୟନ୍ତ ଆପଣ କିଛି ସ୍କିପ୍ ନ କରିକି ଦେଖୁଥାନ୍ତୁ ଆଜି ଗୋଟେ ଦିନରେ ଆମେ କ'ଣ କ'ଣ ବୁଲୁଛୁ ଆଣ୍ଡ କ'ଣ ଏନ୍ଜୟ କରୁଛୁ ଆଣ୍ଡ ଆମ ଟ୍ରାଭେଲିଂ କେତେ ମସ୍ତ ରହୁଛି। ତ ଆମ ସାଙ୍ଗରେ ସେମିତି ଯୋଡ଼ି ହେଇକି ଥାନ୍ତୁ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋର୍ଧନ ଥାଲି ଖାଇବା ପାଇଁକି। ସେ ରେଷ୍ଟୁରାଣ୍ଟର ନାଁ ହିଁ ହେଉଛି ଗୋର୍ଧନ। ତ ଆମେ ବହୁତ ହି ସାରା ଜିନିଷ ଦେଖିକି, ଆଉ ଏଠି ତ ନନଭେଜ୍ ହିଁ ମିଳେନି ଗୁଜୁରାଟରେ, ସମସ୍ତେ ଜାଣିଥିବେ, ତ ଭେଜ୍ ହିଁ। ତ ଭେଜ୍ ଆଇଟମ୍ ଏତେ ସାରା, ଆମ ପ୍ଲାଟର ପୁରା ଫୁଲ୍ ହେବା ପାଇଁକି ଯାଉଛି। ତ ସେ ପର୍ଯ୍ୟନ୍ତ ୱେଟ୍ କରିକି ଦେଖନ୍ତୁ ସେ କ'ଣ କ'ଣ ଦେଉଛନ୍ତି ଖାଇବା ପାଇଁକି ଆମକୁ।
ଏତେ ବଡ଼ ବୁଫେ।
Prema. Tushar.
नहीं, तुषार।
Special drink. Cheers.
Cheers.
क्या हुआ, क्या हुआ?
ଏତେ ବଡ଼ ପ୍ଲାଟର ଅଛି, ତ ଆମେ ମାନେ ଅବିକା ଖାଇବୁ ଏତେ ଜିନିଷ ବହୁତ ସାରା। ଇଏ ଆସିଗଲା ଆମ ଛାସ୍। ପ୍ରେମ ଭାଇଙ୍କ ମନ କାହିଁ ଦୁଃଖ? ସେ ଆକ୍ଚୁଆଲି ତାଙ୍କର ଗୋଟେ ପାର୍ଟନର ମିସ୍ କରୁଛନ୍ତି।
ପରେ ଆସିବ ପାର୍ଟନର।
ଆମେ ଏଠି ସମସ୍ତେ କପଲ ଅଛୁ, ବିଚରା ସେ ଏକୁଟିଆ ପଡିଯାଇଛନ୍ତି। ତମେ କେବେ ବାହା ହବ କୁହ?
ଡିସେମ୍ବର ବେଳକୁ ହେଇଯାଇଥିବ।
ଯଦି କେହି ବି ପ୍ରେମ ଭାଇଙ୍କ ପାଇଁକି ଯଦି କିଏ ଭଲ ଝିଅ ଅଛି, ପ୍ରସ୍ତାବ ପକେଇ ପାରିବ, ପ୍ଲିଜ ମତେ କଣ୍ଟାକ୍ଟ କରିଦବ। ବହୁତ ଭଲ ପ୍ରସ୍ତାବ ଯଦି ମିଳିବ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିବା ପାଇଁ ଚାହୁଁଛି ଯାହାର ନାଁ ହେଉଛି ବିନୋମୋ। ବିନୋମୋ ଆପ୍ଲିକେସନ ୟୁଜ୍ କରି ଆପଣ ବହୁତ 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 ଟଙ୍କା ଜିତି ପାରିବେ। ଅଲରେଡି ଇଣ୍ଡିଆରେ ବିନୋମୋର ସକ୍ସେସଫୁଲ 2 ମିଲିୟନ୍ସରୁ ଅଧିକ ୟୁଜର୍ସ ଅଛନ୍ତି। ବିନୋମୋ ଆପ୍ଲିକେସନ ୟୁଜ୍ କରିବା ବହୁତ ସହଜ। ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିକି ରେଜିଷ୍ଟର କରିବାକୁ ପଡ଼ିବ ନିଜକୁ। ତାପରେ ଆସେସକୁ ଟଚ୍ କରିକି ଦେଖନ୍ତୁ, ଆମାଉଣ୍ଟରେ 350 ସିଲେକ୍ଟ କରିକି ମୁଁ ଅପ୍ରେ ଲଗାଉଛି। ଆପଣ ଦେଖିପାରୁଥିବେ ଗ୍ରାଫଟା ଧୀରେ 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 ଉପରକୁ ଯାଉଛି ଆଣ୍ଡ ଫାଇନାଲି ମୋର 640 ଟଙ୍କା ପ୍ରଫିଟ୍ ହେଇସାରିଲାଣି। ଆପଣ ଜିତିଥିବା ସମସ୍ତ ଟଙ୍କାକୁ ବହୁତ ସହଜରେ ପେଟିଏମ୍ ଥ୍ରୁରେ ୱିଡ୍ରଲ୍ କରିପାରିବେ। ମିନିମମ୍ ଡିପୋଜିଟ୍ 350 ଟଙ୍କା। ଯଦି ଆପଣ ଆମ ପ୍ରମୋ କୋଡ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଡବଲ, ମାନେ 700 ଟଙ୍କା। କ'ଣ ଆପଣ ବି ଜଣେ ବିନୋମିଷ୍ଟ କି? ଯଦି ନା, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ଏବେ ହିଁ ଯାଆନ୍ତୁ ଆଉ ବିନୋମୋ ଜଏନ୍ କରନ୍ତୁ ଆଉ ରୋଜଗାର କରନ୍ତୁ ବହୁତ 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 ଟଙ୍କା। ଏମାନେ ସୁଇଟ୍ସ ଆଉ କଲର ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯାହାକୁ ସ୍ପନ୍ସର କରୁଛି ବିନୋମୋ।
नहीं, अभी तो हो गया।
बोला नहीं मसाला पापड़ ले आओ।
अपने हिसाब से रखा है हमने, सैलेड ज्यादा मीठा।
क्या बोल रहे हो तुम? खुश खुश?
बहुत यार, काफी वैरायटी है।
ଆଏ, ତମେ ବି ଖୁଶ? ଖାଇବାରେ ବ୍ୟସ୍ତ ନା?
ଏମିତି ଥାଳି ଦେଖିଲେ କାହାକୁ ଖୁସି ଲାଗିବନି?
ଏଇଟା ଗୋଟେ କ'ଣ?
ଏବେ ଆମର ଖାଇବା ସରିଯାଇଛି, ଆମ ପେଟ ପୁରା ଫୁଲ୍। ଆଣ୍ଡ ଦେଖନ୍ତୁ ସେ କେମିତି ହାତ ଧୋଇବା ପାଇଁକି ପାଣି ଦେଉଛନ୍ତି, ପୁରା ଗୋଟେ ମହାରାଜା ମହାରାଜା ଫିଲ୍ ଆସୁଛି। କିନ୍ତୁ ବାକି ବହୁତ ଭଲ ଲାଗିଲା। ମୁଁ ଭେଜ୍ରେ ଏତେ ସାରା ଆଇଟମ୍ ଖାଇଲି। ମୁଁ ଭାବେ ଆଗରୁ ଭେଜ୍ରେ କିଛି ନଥାଏ ବୋଲିକି, ବଟ୍ ଷ୍ଟିଲ୍ ବହୁତ ହି ଭଲ ଥିଲା ଥାଳିର ଖାଇବା। Thanks two ପ୍ରେମ ଭାଇ କି ଆମକୁ ଏତେ ଭଲ ଜାଗାକୁ ନେଇକି ଗଲେ। ବିଚରା ତାଙ୍କ ମୁହଁ ଦେଖନ୍ତୁ, ଖାଇ ପିଇକି ହାଲିଆ ହେଇଯାଇଛନ୍ତି।
ଗୋଟେ ପିଲା ଲୋଭରେ ଥାଳି ଭର୍ତ୍ତି କରିକି ନେଇ ଆସିଲା ଆଣ୍ଡ ଆହୁରି ଲୋଭ କରୁଛି, ଏଟା ଘରକୁ ବି ନେଇକି ଯିବ।
ଆବେ ମିଠାଟା ଏଇଟା ଦେଖ, ମାନେ କିଏ ଜାଣିନଥିବ, ଦେଖ ଟିକେ ପାଖକୁ।
ନା ନା, ଠିକ ଅଛି, ଠିକ ଅଛି।
ଏଇଟା ବି ନବ, ଏଇଟା ବି।
ମୁଁ ମନା ଥୋଡି କରୁଛି। ମୁଁ ଏତିକି ଏତିକି ମଗେଇବା।
ଇଏ ବି ତିନି ତିନିଟା ଧରିକି ବଇଛନ୍ତି।
ଖାଲି ଖାଲି।
I will pack that.
Pack करवा के लेने के लिए। ହେଇଗଲା, ମହାରାଜା ଫିଲିଂ ଆଇଲା,
ହଁ, ଟିକେ ଟିକେ।
ଆସିଲା।
ହଁ, ଆପଣମାନେ ତ ଦେଖିଲେ କେତେ ଥାଳିରେ କେତେ ସାରା ଖାଦ୍ୟ ଥିଲା। ଖାଇ ଖାଇକି ପେଟର ପୁରା ବ୍ୟାଣ୍ଡ ବାଜି ଯାଇଛି। ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ସାଇନ୍ସ ପାର୍କ ଅଛି, ଚାଲନ୍ତୁ ଦେଖିବା ସାଇନ୍ସ ପାର୍କରେ କେମିତି କ'ଣ ରହୁଛି।
ଆଚ୍ଛା,
ପେଟ ପୁରା ଖାଇସାରିଲା ପରେ କେମିତି ଲାଗିଲା?
ଭଲ ତ ଲାଗିଲା, ଖାଇଦେଲି।
ବଟ୍ ୟାର, ଗୁଜୁରାଟରେ ଯୋଉ ରେଟ୍ରେ ଖରା ପଡୁଛି ନା, ମୁଁ ଏଠୁ ବାହାରି ଗଲା ପରେ ଟ୍ୟାନ୍ ହେଇଯାଇଥିବ ପୁରା। ମାସ୍କ ଏରିଆ ଛାଡ଼ିଦେଇ ବାକି ଏରିଆ ଟ୍ୟାନ୍ ହେଇଯାଇଥିବ।
ହଁ,
ଓହୋ,
ମୁଁ ଜାଣିନଥିଲି ଏତେ ମାନେ ଖରା ଥିବ ବୋଲି। ଦିଲ୍ଲୀକୁ କ୍ରସ୍ କରିଦବ ଲାଗୁଛି।
ଏ ଦିଲ୍ଲୀରେ ତ ଏତେ ଇଏ ବି ନାହିଁ, ବଟ୍ ଅବିକା ଷ୍ଟାର୍ଟ ହେଇଯିବ ଦିଲ୍ଲୀରେ ବି।
ହଁ।
Okay, let's go.
Show ଆମେ ମାନେ ପହଞ୍ଚି ଯାଇଛୁ ଗୁଜୁରାଟର ସାଇନ୍ସ ସିଟିରେ ଆଣ୍ଡ ଅବିକା ଆମେ ବୁକ୍ କରିବୁ ସାଇକେଲ, ତାକି ପୁରା ସାଇନ୍ସ ସିଟି ଆମେ ବୁଲି ପାରିବୁ ଏତେ ଖରାରେ।
କେତେ ସାରା ଜାଗା ଅଛି, IMAX 3D theatre, amphitheatre, Hall of Science, Hall of Space, thrill ride, ବହୁତ ସାରା ଅଛି।
Yes, ବହୁତ ସାରା ଜାଗା ଅଛି
ଏ ପୁରା ସାଇକେଲରେ ବୁଲିବାକୁ ପଡ଼ିବ।
ପୁରା। ହଁ, ଫାଇନାଲି ବହୁତ ଟାଇମ୍ ପରେ, ମାନେ ମୋର ତ ବହୁତ ବର୍ଷ ପରେ ମୁଁ ଗୋଟେ କହିବି କି ମୁଁ ସାଇକେଲ ଚଲେଇବି।
ସାଇକେଲ ରେଡି ଅଛି। ଟାଇମ୍ ପରେ ସାଇକେଲରେ।
ସ୍କୁଲ ପରେ ଏମିତି ଯଦି ସାଇକେଲ ଚଲେଇ ବୁଲିବି। ସମସ୍ତେ ଏଇଠି ଆମମାନେ।
ସାଇକ୍ଲିଂ ବି କରିପାରିବ।
यार,
स्मार्ट साइकिल लेनी है ना?
ओहो,
साइकिल चलाओगी, कैसे लगेगा तुम्हें? बोलो तुम्हारा।
मैं तो बहुत एक्साइटेड रहती हूँ। I just love riding cycle.
जो लॉक दूंगा ना वो कंपलसरी लगा देना।
ଆଉ ବି ଜିନିଷ ହଉଛି କି ଆମେ ପୁରା ପେଟେ ଖାଇକି ଆସିଛୁ, ଯୋଉଟା କି ଆମକୁ ଏଇନା ଝଡେଇବାର ଅଛି, ଆମର ଝଡ଼ିଯିବ।
ହଁ।
ଆଣ୍ଡ ଆପଣମାନେ ମୋ ଭଏସରୁ ବି ଶୁଣିପାରୁଥିବେ କି ମୁଁ କେତେ ଟିକେ କ'ଣ ଦେହ ଟିକେ ଖରାପ ଅଛି ମୋର।
वैसे तो तुम लोग तो कम साइकिल दे देते तुम।
मैं क्या पीछे भागूं?
ଆମେ ଆମ ସାଇକେଲ ନେଇକି ପୁରା ରେଡି।
भैया, ये पूरा घूम रही है, सीट ठीक करना।
ଅଏ
Ready for ride.
Tushar ଭାଇ,
ये 239 है।
ये साइकिल का देखो ना, सीट फुल पूरा घूम रहा है।
पहले ये लॉक ले लो पहले।
ପ୍ରେମ ଭାଇ,
भाई, ये मत भूलना लॉक लगाना।
ଚାଲ ଗୋଟେ ବଢିଆ ବାଇକ୍ ରାଇଡ୍, ସରି, ସାଇକେଲ ରାଇଡ୍ଟେ ନବା, ମଜା ଲାଗିବ। ଯଦି ମୁଁ ଏଟାକୁ ଏଠି ଫିକ୍ସ କରିପାରିଥାନ୍ତି ନା ଫୋନଟାକୁ, ତ ମୁଁ ଏଠି ଫିକ୍ସ କରିକି ନିହାତି ନେଇଥାନ୍ତି, କିନ୍ତୁ ଏଟା ଗଳି ଗଳି। ପୃଥିବୀ ଦେଖିବାକୁ କାହାର ଇଚ୍ଛା? ଦେଖ ଦେଖ, ପୃଥିବୀର ଖୁନ ଚିସ୍ ନେଲେଣି। ସେମାନେ ଦି ଜଣଙ୍କର କଣ ହେଇଗଲା କି? ପିଟା ପିଟି ହେଇଗଲା ନା କଣ? ଆଏ, ଭିଡିଓ ଦେଖିକି ପୁରା ଖୁସିରେ ରେଡି ହେଇକି ପଳେଇ ଆସିଲେ। ମଜା ଲାଗୁଛି? ଚାଲ ସିଧା। ଏପଟେ ଅଛି ମୋର ଆର୍ଥ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ହାତରେ ଚଲାଉଛି, ଗୋଟେ ହାତରେ ଇଏ କରୁଛି, but still I am trying. ୟାର ଅରବିନ୍ଦ, ଦେଖ, ମୁଁ ଗୋଟେ ହାତରେ ଧରିକି ଗୋଟେ ହାତରେ ଇଏ କରୁଛି
ଆଚ୍ଛା, ନାଇସ୍।
ଦେଖିକି, ବଟ୍ ମଜା ଲାଗୁଛି ୟାର। ଏଇଟା ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ।
ହଁ, ବହୁତ ବଢିଆ। କିଛି ବାଗେଇକି
ହଁ, ବାଗେଇକି ଅଛି। ଏଇଟା କଣଟା?
ଏଇଟା
ଆଚ୍ଛା, ଆକ୍ୱାଟିକ୍ ଗ୍ୟାଲେରୀ ଆମେ ଆସିଗଲେ।
Aquatic gallery.
ଏଇଠୁ ଆପଣମାନେ ପୁରା ଦେଖିପାରୁଥିବେ ଭ୍ୟୁ।
ଆମେ ପହଞ୍ଚିଗଲୁ aquatic gallery.
Yes,
Back camera.
so this is aquatic gallery, ଯୋଉଟା କି ଏପଟରେ
Entry.
ମଜା ଲାଗିଲା ନା?
ପ୍ରେମ।
ପ୍ରେମର ସାଗରରେ ଡୁବି ଯାଆନ୍ତୁ।
ଓ ସାଇନ୍ସ ସିଟିର
Aquatic gallery.
Aquatic gallery, yes.
ଓହୋ, ଟିକେ ଶାନ୍ତି।
भाई, इसके ऊपर पानी लवली यार।
ଏମାନେ ବି ତ କହୁଥିଲେ ନା, सैया ने देखा ऐसे में पानी
पानी पानी हो गई।
यार, କେତେ ସୁନ୍ଦର ଲାଗୁଛି। ଅବେ ଟିକେ ଟିକେ ମାଛ। ଏଇଟା ଏଇ ଯୋଉ ଅରଖ ଫୁଲ ଭଳିଆ ଦେଖାଯାଉନି? ଏଇ ତୁଷାର ଭାଇ, ଏଇଟା ଅରଖ ଫୁଲ ଭଳିଆ ଦେଖାଯାଉନି?
ऐसे ऐसे करेंगे तो आएगी।
Nice, beautiful.
एक आ रही है।
Octopus has three hearts. Hey. Octopus has three hearts. Shark attacks about 50 to 70 people each year worldwide.
ଆମେ ସବୁ ସାର୍କର ମୁଭି ଦେଖିଛୁ, ଯେଉଁଥିରେ ସାର୍କ ଆସି ମଣିଷମାନଙ୍କୁ ଖାଇଦେଉଥିବ। ଆଜି ରିଏଲ୍ ସାର୍କ, ଚାଲନ୍ତୁ ଦେଖାଉଛି। ଓହୋ।
यार, ଗୋଟେ ଗୋଟେ ଧର।
ଆରେ, ମାରି ଖାଇଦେବେ ଏମାନେ ବଡ଼ ହେଲା ପରେ।
ଆମକୁ ବଡ଼
ନା ନା।
ମତେ ଏଇଟା ବଢିଆ ଲାଗିଲା ସେଠି ଫଟୋ ଉଠେଇବା ପାଇଁ।
ଆଚ୍ଛା, ଏଇଠି ଆ ଭିତରେ ପଶିକି ତମମାନେ ଫଟୋ ବି ଉଠେଇ ପାରିବ।
ମୁଁ ଯାଉଛି।
ଆରେ।
ୱାଓ, ମାନେ ସାର୍କ ବି କ୍ୟାମେରା ଦେଖିକି ସଟ୍ ଦେବାରେ ବ୍ୟସ୍ତ। କେତେ ଆରାମସେ ଧୀରେ ଆସିକି ଲ୍ୟାଣ୍ଡ କରିଗଲା।
ଏ ହେଲା ଆକ୍ୱାଟିକ୍ ଗ୍ୟାଲେରୀ। ଏ ମାନେ ଏଇ ଜାଗାର ପୁରା ମ୍ୟାପଟା।
ଓହୋ, ଦ୍ୱାରକାଧୀଶ ପାଣିରେ ତାଙ୍କ ରଥ ଯୋଉ ବୁଡ଼ିଯାଏ, ତାର ରେପ୍ଲିକାଟା ଏଇଟା ଏଇଠି।
It's like मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो तो मर जाएगी।
This is really beautiful. ଏଠି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ସାର୍କ ଥିଲା। ୟେସ୍, White shark.
ଖାଲି ମାଛ ମାଛ ଏଇଠି।
ଓହୋ ଭାଇ, ଗୋଟେ କଥା କହିବି, ଶୁଣ। ଏମାନେ ଲାଗୁନି ଆଙ୍କର ଯେମିତି ବୁଲୁଛନ୍ତି ଏଇଠି, ଗୋଟେ ସାର୍କ ମାନେ ଗୋଷ୍ଠୀ କରୁଛନ୍ତି, ଆଙ୍କର ଇଲେକ୍ସନ ହେଲା ଭଳିଆ ଲାଗୁନି? ଆଉ ଗୋଟେ କଥା କହିବି, ଯଦି ଏମାନଙ୍କୁ ଭୋଟ ଦବାକୁ ପଡିବ, ଏମାନେ କୋଉଥିରେ ଭୋଟ ଦେବେ ଜାଣିଛୁ? ଶଙ୍ଖ ଚିହ୍ନରେ। କାହିଁକି ନା ଶଙ୍ଖ ତାଙ୍କ ପାଇଁ କମନ, ଫ୍ୟାମିଲିଆର ଲାଗିବ ନା। ଓହୋ, ଏଇଟା ଅନଏକ୍ସପେକ୍ଟେଡ ଥିଲା। ଯାକ କେମିତି ଲାଗୁଛି ବାବା?
ଆରେ କ୍ଲାସ୍ ୟାର, ମତେ ଲାଗୁଛି ମୁଁ ମାଲଦୀପ୍ସରେ ଅଛି।
ସିରିୟସଲି? ଆଚ୍ଛା, ଓହୋ, ଆମେ ଭିତରେ ଯାଇ ଓହୋ।
ଆରେ, ଏଇଠି ତ ଇଏ ସାଫ କରିବା ପାଇଁ କି ଅଛନ୍ତି। ଆଚ୍ଛା, ସିଏ ମଜା ବି କରୁଛନ୍ତି ବଢ଼ିଆରେ। ଓଏ।
ଇଏ ତ ପୁରା ବଢ଼ିଆ ଆକ୍ଟିଭିଟିଜ ଦେଖେଇଦେଲେ ପାଣି ଭିତରେ।
କୁମ୍ଭୀରଟାରେ।
ନାଇଁ ରେ, ମାଛୁଟା।
କୁମ୍ଭୀରଟାରେ।
ନାଇଁ ରେ, ମାଛୁଟା। ହୁସ୍ ମାଛ ହୁସ୍।
କାଠିଟେ ପକାନି।
ଆ ଆ
ଆଇଲା ଆଇଲା, କହିଲା ମାଛ କହୁଥିଲୁ ନେ କୁମ୍ଭୀରଟା ବନେଇଛି ଭାଇ।
କୁମ୍ଭୀରଟା ରେ। ନା।
ପୁରା ଏଇ ଆଙ୍ଗେଲରୁ ଦେଖ, ପୁରା କୁମ୍ଭୀର। ଆଇଲା ଆଇଲା, ତୋରି ପାଖକୁ ଆଇଛି। ଟାର୍ଗେଟରେ ତୁ ହିଁ ଅଛୁ। ଆଇଲା, attack, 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 attack. कहाँ से थे आप?
इसी।
इतने टाइम से कहाँ थे आप? इसी पूरा ପାଖକୁ ପଳେଇଲା ବେ।
क्या यही प्यार है? हाँ हाँ। ଭାଇ, ହ୍ୱାଇଟଟା ବି ପଳେଇ ଆସିଲା ତାକୁ ବୁଲିକି। ଭାଇ, କେତେ ବଢିଆ ପାଖକୁ ପୁରା।
ये କେତେ ଛୋଟ ଦେଖାଯାଉଛି।
ହଁ। ହଁ। ଭାଇ, ଆଗକୁ ଯା।
ଇଏ ଆଉ ଗୋଟେ ଡିଫରେଣ୍ଟ ଟାଇପର ଫିଶ୍, ଛୋଟ ଛୋଟ। ସୋ ଆ ଭିତରେ ଏତେ କାଟାଗୋରୀର ଫିଶେସ୍ ଅଛନ୍ତି। ପାଣି ଭିତରେ କୋଇକୁ ଛାଡ଼ିଛନ୍ତି। ଏମାନେ ପାଣିରେ ବି ଚାଲି ମାନେ ରହିପାରନ୍ତି। କୋୟୁ।
ये देखो इनका पॉटी। ये देखो।
ଡିଟେଲ୍ସ ଆବାଉଟ୍ କୋୟୁ।
और इनका पॉटी भी तो।
ବଡ଼ ଫିଶ୍ ଗ୍ୟାଲେରୀ କି ଆମେ ତଳଟା ସାରିଦେଲୁ, ତଳ ଫ୍ଲୋରଟା। ଅବିକା ଉପର ଫ୍ଲୋରକୁ ଯାଉଛୁ ଆହୁରି ବହୁତ ସାରା ଫିଶେସ୍ ଦେଖିବା ପାଇଁକି। ସୋ ଏଇଟା ଥିଲା ତଳ ଗ୍ରାଉଣ୍ଡ ଯୋଉଠି ଆମେ ବୁଲୁଥିଲୁ। ଆଚ୍ଛା, ଏଠି ଆହୁରି ସାରା
ये कितना स्मेल हो रहा है।
ଇଏ ଦେଖ।
ये ओपन है ना पानी का स्मेल।
ଇଏ ହଉଛି କିଏ କହିଲୁ? ସୋନୁ ସୋମାଲି। ସୋନୁକୁ ଟିକେ ଗୋଟେ କଣ କହ।
କହୁଥିଲ ୱାନ୍ ଟାଇମ୍ ମାରୁଛି ଦେଖ, ଗୋଟେ ହାତ ବନ୍ଦ କରିକି ଷ୍ଟାଇଲରେ ଚଲଉ ଦେଖ। ଏ ଦେଖ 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 ଓଇ।
Penguin, penguin.
हाँ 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 हाँ, पेंगुइन ही है।
ओ, उधर देखो, चल रहा है पूरा। ସେ ପୁରା ଚାଲୁଛି। ହଁ, ସୁନ୍ଦର ଲାଗୁଛି यार।
यहाँ पे This is African penguin.
nice. हाँ, ସେ ବି ପଳେଇଲା। देखो कैसे खड़े हुए हैं। हाँ, नाइस ना?
अच्छा बना है ये।
ये पूरा पेंगुइन लगा रखा है।
ଆସ। ମଜା ଲାଗୁଛି ଆଉ ମତେ ଥଣ୍ଡା ହେଇଛି। ଆ ଗଏ।
ଓହୋ।
ମଜା ଆସୁଛି।
ହସ ବଢିଆ ଲାଗୁଛି।
ସ୍କୁଲ କଥା ମନେ ପଡୁଛି।
ଓରେ ସୈୟା, ତମକୁ କେମିତି ଲାଗୁଛି ଜାଙ୍କ?
ମତେ ତ କ୍ଲାସ୍ ଲାଗୁଛି, କ୍ଲାସ୍।
ଗ୍ଲାସ ଲାଗୁଛି?
ୟେସ୍।
ତାହେଲେ
Robotics gallery.
Show guys, science city ପାର୍କରେ ଏତେ ବୁଲା ହେଇଛି ଯେ ଆଉ ଗୋଟେ ବ୍ଲଗ୍ରେ ତ ସେଇଟା ପସିବଲ୍ ନୁହେଁ କି ସବୁ ଯାକ ଜିନିଷ ଗୋଟେ ବ୍ଲଗ୍ରେ ରହିଯିବ। ସେଥିପାଇଁକା ସେକେଣ୍ଡ ପାର୍ଟ ଆଉ ଗୋଟେ ବ୍ଲଗ୍ ଅଛି, ଯୋଉଟାକି ଆହୁରି ଇଣ୍ଟରେଷ୍ଟିଂ ଜାଗା ଆମେ ଯାଇଛୁ, ବୁଲୁଛୁ, ସେଇ ଜାଗା ଗୁଡ଼ା କଭର୍ କରିଛୁ। ସୋ କିଛି ଦିନ ୱେଟ୍ କରନ୍ତୁ ଆଣ୍ଡ ନେକ୍ସଟ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍ରେ ଭିଡ଼ିଓ ଦେଖିକି ନିଜେ ଏନ୍ଜୟ କରନ୍ତୁ ଆଣ୍ଡ କେଉଁମାନଙ୍କୁ ସେକେଣ୍ଡ ବ୍ଲଗ୍ର ଇନ୍ତଜାର ବହୁତ ଜଲ୍ଦି ଅଛି, କମେଣ୍ଟ କରିପାରିବେ ଆପଣମାନେ। ଆଣ୍ଡ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। That's it guys, love you all and keep loving me.